ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଠା ବହୁତ ସ୍ପଞ୍ଜି ଆଉ ବହୁତ ସ୍ମୁଥ୍ ଆଉ ଟେଷ୍ଟି ମଧ୍ୟ ହେଇଛି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା ଆଉ ଏକ ନୂଆ ଷ୍ଟାଇଲରେ କାକରା ପିଠା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କ ପାଇଁ ବହୁତ ଭେରାଇଟିର କାକରା ପିଠା କରିକି ଦେଖେଇଛି। ଚୂଡ଼ାରେ କାକରା ତିଆରି କରିକି ଦେଖେଇଛି, ସୁଜିରେ, ଛେନାପୁରରେ। ତ ଆଜି ଚାଲନ୍ତୁ ଓଟ୍ସରେ ତିଆରି କାକରା ପିଠା କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଓଟ୍ସକୁ କ'ଣ କଲି ନା ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ସୁଜିରେ ତିଆରି କାକରା ପିଠା ଖାଉଛନ୍ତି, ତ ଥରେ ନିହାତି ଟ୍ରାଏ କରନ୍ତୁ ଓଟ୍ସରେ। ଆପଣଙ୍କୁ ଆଶା କରୁଛି ଭଲ ନିହାତି ଲାଗିବ। ଆପଣ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ଏବେ ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛି। ତା ସହିତ ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ଓଟ୍ସରେ କାକରା ପିଠା ପାଇଁ ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର ପ୍ରସ୍ତୁତ କରିଦେଇଛି। ଏବେ କ'ଣ କରିବା ନା ଆମର ଖଳି ଜନ୍ତିବା ପାଇଁ କଢ଼େଇରେ ପାଣି ଗରମ କରିବା। ସେଥିରେ ଆପଣମାନେ ଅଳ୍ପ ଟିକେ ଲୁଣ ପକାଇବେ, ଯେମିତି ଲୁଣିଆ ନ ହେବ। ତା ସହିତ ପାଣିରେ ଚିନି ମଧ୍ୟ ପକାଇବେ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଏବେ ଫୁଟିଗଲାଣି। ଆମେ ଏବେ ଓଟ୍ସ ପକାଇବା, ତା ସହିତ ସୁଜି ପକାଇବା। ଦେଖନ୍ତୁ, ଭଲ ଭାବରେ ପିଠାକୁ ଜନ୍ତିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁଭଳି କହୁଛି ସେଇଭଳି କରିବା, ଆପଣଙ୍କ ପିଠା ବହୁତ ନରମ ହେବ। ଏବେ ଆମର ପିଠା ଖଳି ପ୍ରସ୍ତୁତ ହୋଇଗଲା। ଯେମିତି ଆମେ କାକରା ପିଠା ତିଆରି କରନ୍ତି, ସେମିତି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଫ୍ରେଣ୍ଡସ୍, ଉପରେ ଥିବା I ବଟନରେ ଆପଣ ଯାଇକି ମୋର ଅନ୍ୟ ଭିଡ଼ିଓର ରେସିପି ଦେଖିପାରିବେ। ଏବେ ସବୁ ପିଠା ଗଢ଼ା ହେଇଯାଇଛି। ଏବେ କଢ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲେ ସବୁ ପିଠାକୁ ଛାଣିବା। ଦେଖନ୍ତୁ, ବହୁତ ଜୋରେ ଏବେ ତେଲ ଗରମ ହେଇଯାଇଛି। ଏବେ ସବୁ ପିଠାକୁ ପକାଇଦେବା। ପିଠାକୁ ପକାଇ ସାରିଲା ପରେ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବା, ଯେମିତି ପରସ୍ପର ଭିତରେ ଆଉ ଲାଗିଯିବେନି କି କଢ଼େଇରେ ବି ଆଉ ଲାଗିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରେସିପି ସବୁ କେମିତି ଲାଗୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତା ସହିତ ମୋତେ ଭଲ ଲାଗିବ ଆପଣମାନେ କମେଣ୍ଟସ୍ ଦେଲେ, ମୁଁ ଆହୁରି ନୂଆ ନୂଆ ଭେରାଇଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ପିଠା ସବୁ ହେଇଗଲାଣି, ଲାଲ ଲାଲ ହେଇଗଲା, ତ ଏବେ କାଢ଼ିଦେବା। ବେଶୀ ଲାଲ କରିବେନି, ନହେଲେ ପୋଡ଼ିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, ଲାଇକ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଜିର ଓଟ୍ସ କାକରା ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।